ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଲ୍ଦି ଖୁସି ଆଉ ଗୋଟେ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ। ତ ଆମେ ଭଲରେ ଅଛୁ, ଏନ୍ଜୟ କରୁଛୁ, କାହିଁକିନା ଯେହେତୁ ବାହାଘର, ତ ବାହାଘରକୁ ଆସିଛୁ। ତ ଘରକୁ ଟିକେ ପଳେଇ ଆସିଥିଲୁ 2 ଦିନ ପାଇଁକା, ଟିକେ କାମ ଥିଲା, ଏମର୍ଜେନ୍ସି ଟିକେ କାମ ଥିଲା ବୋଲି ପଳେଇ ଆସିଥିଲୁ। ତ ତାଙ୍କର ଆରମ୍ଭ ହେଇଗଲାଣି, କାମ ସବୁ ଆରମ୍ଭ ହେଇଗଲାଣି, ଚତୁର୍ଥୀ କାମ ସବୁ ଆରମ୍ଭ ହେଇଗଲାଣି। ତ ଆମେ ଯାଉ ସେଠୁ ଯାଇକି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ, ସେୟାର କରୁଛୁ। ଘୁମେଇ ଘୁମେଇ ହେଇଗଲାଣି। ତ ଟୋଲଗେଟ୍ରେ ପଇସା ନେବେ, ତ ରେଜା ପଇସା।
ଭାଇର ଏଠି ଚତୁର୍ଥୀ କର୍ମ ଚାଲିଛି। ଭାଇ ଭାଉଜ ମିଶିକି ତାଙ୍କର ଚତୁର୍ଥୀ କର୍ମ ପକାଉଛନ୍ତି। ଯେହେତୁ ବ୍ରାହ୍ମଣ ଘର, କିନ୍ତୁ ଖଣ୍ଡାୟତମାନଙ୍କର କ'ଣ ଚାଉଳ ଆଉ ସବୁ ପଡ଼ିଥାଏ, ସେ ବାଢ଼ନ୍ତି। କିନ୍ତୁ ଯେହେତୁ ବ୍ରାହ୍ମଣ ଘର, ତାଙ୍କର ଖେଚେଡ଼ି ହୁଏ, ଖେଚେଡ଼ି ହେଇକି ତାକୁ ବାଢ଼ନ୍ତି। ସିଷ୍ଟମ୍ ସବୁ ଅଲଗା ଅଲଗା। ତ ମାନେ ବହୁତ ଖୁସି ଲାଗୁଛି, କୋଳାହଳରେ ପୁରା ଭର୍ତ୍ତି ହେଇଯାଇଛନ୍ତି। ମା ତାଙ୍କର ସାଇଡ଼୍ ହେଇକି ଅଛନ୍ତି। ମା କହୁଛନ୍ତି, ମୋ ଫଟୋ ଉଠାନି ଅବିକା, ଆଉ ଟିକେ ପରେ ଉଠେଇବି। ହଉ ଠିକ୍ ଅଛି। ମା ଏଠି ବସିଯାଆନ୍ତୁ। ଭାଇ ମୋର କହୁଛି, ଭାଇ ଟିକେ ଇଆଡ଼େ ଅନେକ, ଟିକେ ସ୍ମାଇଲ୍ କର। ସେତିକ ବି ତା ଦ୍ୱାରା ହେଉନି। କ'ଣ କରିବି ଜୀବନରେ? ତ ହସ ମୋ ଭାଇର ନିଭି ଯାଇଛି, କାହିଁକିନା ବେକରେ ଯେହେତୁ ପଡ଼ିଯାଇଛି ଶିକୁଳି, ଶିକୁଳି ପଡ଼ିଯାଇଛି, ସେଇଥିପାଇଁ। ସେମିତି କିଛି ନାହିଁ, ହସ ଖୁସିରେ ଆମର ଚାଲିଛି। ତ ଦେଖିପାରୁଥିବେ, କଉଡ଼ି ଖେଳ ଅବିକା ଚାଲିଛି। କଉଡ଼ି ମାନେ ତଳେ ପକା ହେବନି, ଏମିତି ହାତରୁ ଏପଟ ହାତରୁ ସେପଟ ହାତ ଦିଆହେବ, ତଳେ ପଡ଼ିବ ନାହିଁ। ସବୁଆଡ଼େ ସିଷ୍ଟମ୍ ଅଲଗା ଅଲଗା, କାହିଁକିନା ଏଇଟା ଯାଜପୁର ବାହାଘର, ସେମିତି ହେଉଛି କଥା। ତାପରେ ଦହି ଆମର ଆସିଯାଇଛି। ଦହି ଭିତରେ କ'ଣ ଅଛି କ'ଣ ନାହିଁ, ଭାଉଜ ଆମର କାଢ଼ିକି ଦେଖିବେ, କାଳେ ସାପ ଅଛି, ବେଙ୍ଗ ଅଛି। ଦହି ଦେଲେ। ତାପରେ ଦହି ଆଣି ସାରିଲା ପରେ ଆମର ତାପରେ ଚାଲିଲା ଆମର ବନ୍ଦାଣ। ବନ୍ଦାଣ ମାନେ ସମସ୍ତେ ବନ୍ଦଉଛନ୍ତି। ଆଗେ ମା ବନ୍ଦାନ୍ତି, ମା ମାନେ ଆଗେ ବନ୍ଦାନ୍ତି, ମା ବନ୍ଦେଇଲେ ତାପରେ ସମସ୍ତେ ପ୍ରଭାତ ଭାଇ ମୋର ବସି ଯାଇଛନ୍ତି, ତାଙ୍କର ଖାଲି ପଇସା ଦେଲେ ମିଳିଲେ ତାଙ୍କର ଖାଲି ବଢ଼ିଆ। ତ ଏଠି ନାନୀ ମଙ୍ଗଳସୂତ୍ର ପିନ୍ଧେଇଲେ। ତ ସମସ୍ତେ ପଇସା ଆଉ ସୁନା ଗହଣା ଏମିତି ଢେର ସାରା ଦେଲେ। ଆହୁରି ବି କିଛି ବାକି ରହିଯାଇଥିଲେ, ଯାଇକି ସେ ଷ୍ଟେଜ୍ ଉପରେ ଦେଲେ। ଯିଏ ଆସିପାରିନଥିଲେ ଷ୍ଟେଜ୍ ଉପରେ ଦେଲେ। ତ ତାପରେ ମୁଁ ଦେଖିବା ମୁଁ କ'ଣ ଦେଉଛି। ଖାଲି ନୋଟ ମିଳିଯାଉଛି, ତ ଭାଇ ମୋର ବହୁତ ଖୁସି ଅଛି, କାହିଁକିନା ନୋଟ ଦେଖିକି। ନାଇଁ, ସେମିତି କିଛି ନାହିଁ। ଆଉ ବାହାଘର ମାନେ ତ ସମସ୍ତେ ଖୁସି ହୁଅନ୍ତି ନା, କାହିଁକିନା ମାନେ ଆର ତାର ବାହାଘର ଗଲେ ଯେତେ ଏନ୍ଜୟ କରନ୍ତି, ସେମିତି ନିଜ ବାହାଘର ହେଉଛି, ନିଜ ବାହାଘର ହେଲେ କେହି ଏନ୍ଜୟ ହିଁ କରିପାରନ୍ତିନି, ଗୋଟେ ଜାଗାରେ ବସି ବସି ହିଁ ଦିନଟା। ତ ଏମିତି ହେଉଛି କଥା, ଆଉ କ'ଣ କରିବା? ପଇସା ମିଳିଥିଲା ଢେର ସାରା ପଇସା, ଢେର ସାରା ମିଳିଥିଲା, ସୁନା ବି ମିଳିଛି। ତ ଏଠି ମା ଆସିଲେ, ମା ମାନେ ଜେଜେମା, ଜେଜେମା ଆସିକି ବନ୍ଦଉଛନ୍ତି ନାତୁଣୀ ପୁଅକୁ। ନାତୁଣୀ ନାତି ଇଆଡ଼େ ଧରିକି ଦୌଡ଼ିଲେଣି, କ'ଣ କରିବେ, ସେ ତାଙ୍କ ଧରିକି ପିଣ୍ଡା ବସିଗଲେ। ତାପରେ
ନା, କିଛି ବୁଲେଇ ପାରିବନି, ଦୀପଟା ଜଳୁଛି।
ଶଙ୍ଖା ଆଣିଥିଲି ଭାଉଜ ପାଇଁ, କିନ୍ତୁ ଭାଉଜ ହାତକୁ ହେଲାନି, ଭାରି ମନ ଦୁଃଖ, ରାଗ ଥିଲା ଭାଇ ଉପରେ, କାହିଁକି ନା ଭାଇ ପଚାରିଲିନି ଆଣ୍ଟି କେତେ ମାପ। କାହିଁକିନା ମୁଁ ଭାଉଜ ସାଙ୍ଗରେ କଥା ହେଇଥିଲି ଥରେ ଦୁଇଥର, କିନ୍ତୁ ଆଉ ପଚାରି ପାରିନି ମାପ କେତେ, କାଳେ ଖରାପ ଭାବିବେ କ'ଣ, ମୁଁ ଆଉ ପଚାରି ପାରିନଥିଲି। ଦେଖିଲା ବେଳକୁ ଶଙ୍ଖାଟା ହେଲାନି, ଟିକେ ଛୋଟ ହେଲା। ଆଉ କ'ଣ କରିବି, ଟିକେ ମନ ଦୁଃଖ ହେଲା। ଭାଇ ଉପରେ ଟିକେ ବିଗିଡ଼ି ଗଲି। ଭାଇ କହିଲା, ତୁ ବ୍ୟସ୍ତ ହୁଅନା।
ସିଏ ତ ବ୍ୟାଗ ହେଲା ବେଶୀ ଦେଖା।
ଦେଖାଅ ଠିକ।
ଆମ ଘରକୁ ଆମେ ଯିବୁ।
କେତେ ଲେଖା ହବ?
ଇଏ ହେଉଛନ୍ତି ବଡ଼ ଭାଉଜ, ମାନେ ଘରର ବଡ଼ ବୋହୂ। ସିଏ ଆସିକି ବନ୍ଦେଇକିରି ଗଲେ। ତାପରେ ଆସିବେ ବଡ଼ ବାପା ଆସିବେ, ସିଏ ବି ଆଶୀର୍ବାଦ ପକେଇକି ଯିବେ। ବଡ଼ ବାପା ସିଏ ଆଶୀର୍ବାଦ ପକେଇକି ଯିବେ। ତ ଏମିତି ସମସ୍ତେ ଜଣେ ଜଣେ କରି ଆସିକି ବନ୍ଦେଇକିରି ଯାଉଛନ୍ତି। କିନ୍ତୁ ଆଉ କିଛି ବାକି ରହିଯାଇଥିଲେ, ଫ୍ରିରେ କହିଦେଇଛି, ବାକି ରହିଯାଇଥିଲେ ସେ ଦେଇଛନ୍ତି ରିସେପସନ୍ ଦିନ। ଭାଇ ମୋର ପଇସା ଗଣିବାରେ ବ୍ୟସ୍ତ ଅଛନ୍ତି, କ'ଣ କରିବ
ହେଲା, ପଇସା କଣ ତମର?
ଆଉ କଣ?
ହେ, ସାଙ୍ଗ ହେଇକି ବାଣ୍ଟିକି ନବ, ତମେ ଏକୁଟିଆ କଣ ନେଇଯାଉଛ ସେ?
ପଇସା।
ମତେ ଦଉଛ ଯଦି ମୁଁ ନେଇକି ଯିବି।
ଆଉ ବାହାରିବୁ।
ପଇସା।
ସରିଲା। ଆଉ ତ କିଛି ନାହିଁ ତ?
ଶଙ୍ଖାଟା କିନ୍ତୁ ଭାଉଜ ହାତକୁ ହେଲାନି। ମା କହିଲେ, ମୋ ଝିଅ ଦେଇଛି ମାନେ ମୁଁ ମୋର ପିନ୍ଧି ଦେଇଥାଏ। ମା ପିନ୍ଧିଦେଲେ ତ ବହୁତ ଖୁସି ହେଲା। ତ ଭାଉଜ ହାତକୁ ନହେଲାନି, ମା ହାତକୁ ହେଲା, ବହୁତ ଖୁସି। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।